ଦିନ ମହାକାଶରେ ରହିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବୁଚ୍ ୱାଲମୋର। 2025ରେ ଏଲନ୍ ମସ୍କ ସ୍ପେସ୍ ଏକ୍ସ ଭେହିକିଲ୍ ଯୋଗେ ପୃଥିବୀକୁ ଫେରିବେ। ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛି ନାସା। ଆସନ୍ତା ବର୍ଷ ଫେବୃଆରୀରେ ଫେରିବେ ସୁନିତା ଓ ତାଙ୍କ ସହଯୋଗୀ। ତେବେ ଏଲନ୍ ମସ୍କ ବୋଇଂ ଷ୍ଟାର ଲାଇନ୍ର ଏୟାରକ୍ରାଫ୍ଟ ଯୋଗେ ଫେରିବେ ଉଭୟ ମହାକାଶଚାରୀ। ଜୁନ୍ ମାସରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ସୁନିତା ଓ ବୁଚ୍ ୱାଲମୋର। ନାସା ଆଡମିନିଷ୍ଟ୍ରେଟର ବିଲ୍ ନେଲସନ୍ କହିଛନ୍ତି, ସ୍ପେସ୍ ଫ୍ଲାଇଟ୍ ବିପଦପୂର୍ଣ୍ଣ, ତେଣୁ ସୁରକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେମାନେ 8 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ, କିନ୍ତୁ ବୋଇଂ କ୍ୟାପସୁଲ୍ସରେ ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କୁ ସେଠାରେ ଫସି ରହିବାକୁ ବାଧ୍ୟ କରିଛି। 8 ମାସ ରହିବା ପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କେଉଁଠି ନା କେଉଁଠି ଗୋଟେ ବାଟ ଫିଟିଛି, ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିବାର, 2025 ଫେବୃଆରୀରେ ଫେରିବେ ଯାହା କୁହାଯାଉଛି। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଯାହା ନାସା ଦ୍ୱାରା ସର୍ବଶେଷ ସୂଚନା ଦିଆଯାଇଛି, ସେମାନେ ଫେବୃଆରୀ ମାସରେ ଫେରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସେମାନେ ଆଉ ଗୋଟିଏ ମହାକାଶ ଯାନରେ ଫେରିବେ। ଆଉ ଏବେ ଯୋଉ ଯାନରେ ସେମାନେ ଯାଇଥିଲେ, ସେଟା ସେଠି ଲାଗିକି ରହିଛି, ଷ୍ଟାର ଲାଇନ, ବୋଇଂର ଷ୍ଟାର ଲାଇନ ଯାନଟି। ସେଇଟା କୌଣସି ମଣିଷ ବିନା ପୃଥିବୀ ପୃଷ୍ଠକୁ ଫେରେଇ ନିଆ ଅଣାଯିବ। କାରଣ ପୁଣି ପରୀକ୍ଷଣ କରାଯିବ, କଣ ତ୍ରୁଟି ରହିଥିଲା, କାହିଁକି ରହିଥିଲା, ଭବିଷ୍ୟତ କାର୍ଯ୍ୟକ୍ରମ ପାଇଁକା। ତେଣୁ ନାସା ଗୋଟିଏ ମାନେ ବ୍ୟବସ୍ଥା କରିଛି, ଯାହା ଆମର ଇଂରାଜୀରେ ଗୋଟେ ରହିଛି, "ବେଟର ଲେଟ୍ ଦ୍ୟାନ୍ ନେଭର"। ମାନେ ଆମେ ସୁରକ୍ଷିତ ହିଁ, ମାନେ ଡେରି ହେଉ ପଛେ ଆମେ ସୁରକ୍ଷିତ ହିଁ ଫେରିବା ଦରକାର। ତେଣୁ ସେଥିପାଇଁକା ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁକା ବିଳମ୍ବ କରାଯାଇଛି, ଯୋଉଟା କି ନିଶ୍ଚିତ ସ୍ୱାଗତ ଯୋଗ୍ୟ। କାହିଁକି ନା ବାଟରେ ଦୁର୍ଘଟଣା ସମ୍ମୁଖୀନ ହେବା ଅପେକ୍ଷା ସୁରକ୍ଷିତ ଭାବରେ ଫେରି ଆସିବା ବହୁତ ଜରୁରୀ ଥିଲା। ସେଥିପାଇଁ ସେମାନେ ଯଥେଷ୍ଟ ସମୟ ନେଇ ଫେବୃଆରୀ ମାସରେ ଫେରାଇ ଆଣିବା ପାଇଁକା ବିକଳ୍ପ ବ୍ୟବସ୍ଥା କରୁଛନ୍ତି।
ବିଲକୁଲ, ଇଏ ବିକଳ୍ପ ବ୍ୟବସ୍ଥା କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଇଏ ଆଗାମୀ ସମୟରେ ସଫଳତାର ସହିତ ସେମାନେ ଫେରି ଆସନ୍ତୁ, ଇଏ ପ୍ରେୟାର ରହିବ। କିନ୍ତୁ ଆଉ କିଛି ଚ୍ୟାଲେଞ୍ଜେସ୍ ଆପଣ ଏଠି ଦେଖୁଛନ୍ତି କି?
ଦେଖନ୍ତୁ, ଆଗରୁ ଯେତେବେଳେ ପ୍ରଥମ ଥର ପାଇଁ ଷ୍ଟାରଲାଇନ ଯାନଟି ଯାଇଥିଲା, ଯେହେତୁ ତ୍ରୁଟି ପରିଲକ୍ଷିତ ହେଲା, ସେମାନେ ଆଉ ତାକୁ ବହୁତ ସାହସ କରିପାରିଲେ ନାହିଁ ସେଥିରେ ଫେରିବା ପାଇଁକା। ତେଣୁ ଆଉ ଗୋଟେ ଯାନ ଯାଉଛି, ଯୋଉଟା କି ଆଗରୁ ପରୀକ୍ଷିତ ହେଇଛି, ଆମର ଷ୍ଟାର ଏକ୍ସ ଯାନ। ତେଣୁ ସେଇଥିରେ ଯାଇକିରି ସେମାନେ ଫେରିବାର ବ୍ୟବସ୍ଥା କରାଯାଉଛି। ତେଣୁ ସବୁବେଳେ ତ ମହାକାଶ ଅଭିଯାନ ମାନେ ଚ୍ୟାଲେଞ୍ଜିଂ ଥାଏ, ଚ୍ୟାଲେଞ୍ଜ ରହିବ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଫେରିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ବିଲକୁଲ, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ନଜର ରହିବ ୟା ଉପରେ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।